ବେଙ୍ଗାଲୁରୁର ହାଲ୍ କନଭେନସନ ସେଣ୍ଟରରେ ନୂଆଖାଇ ପାଳିତ ହୋଇଯାଇଛି। ନୂଆଖାଇ କୁଟୁମ୍ବ ପରିବାର ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମା ସମଲେଇଙ୍କ ପୂଜା ପରେ ପରସ୍ପରକୁ ନୂଆଖାଇର ଶୁଭେଚ୍ଛା ଜଣାଇଥିଲେ ସମସ୍ତେ। ସୁଦୂର ପଶ୍ଚିମ ଓଡ଼ିଶାରୁ ଆସିଥିବା କଳାକାରମାନେ ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। କୁନି କୁନି ପିଲାଙ୍କ ନାଚ ସହିତ ଓଡ଼ିଶୀ, ସମ୍ବଲପୁରୀ ନାଚ ବେଶ୍ ଆକର୍ଷଣୀୟ ରହିଥିଲା। ଶେଷରେ ଓଡ଼ିଆ ଖାଦ୍ୟର ମଜା ଉଠାଇଥିଲେ ସମସ୍ତେ।
ବହୁତ ଖୁସି ଲାଗେ ଓଡ଼ିଶା ବାହାରେ ରହିକି ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରାହେଉଛି। ପ୍ରତିବର୍ଷ ଆମେ ଆମର ଚେଷ୍ଟା କି ଯେତିକି ଏଠି ଓଡ଼ିଆ ଅଛନ୍ତି, ପ୍ରବାସୀ ଓଡ଼ିଆ, ତାଙ୍କ ପାଖକୁ ପହଞ୍ଚି ପାରିବାର ଆଉ ଆମର ଯେଉଁ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ତାଙ୍କ ନିକଟରେ ପହଞ୍ଚାଇ ପାରିବା।
ବହୁତ ବର୍ଷରୁ ଏଇଟା ନୂଆଖାଇ ହେଇ ଚାଲିଛେ। ଆଉ ମେନ୍ ହେଲା ଯେ ଖାଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ନୁହେଁ, ଓଡ଼ିଶାର ସବୁଠୁ, ଇଭିନ୍ ଓଡ଼ିଶା ବାହାରେ ବି ଲୋକ ଆସିଛନ୍ତି। ଆମେ ଏଇଠି ଘରୁ ବାହାରେ ରହିକିରି ଆମର କଲଚରକୁ ବଢ଼େଇଛୁ ଏଇଠି, ଆଉ ସମସ୍ତଙ୍କ ସାଙ୍ଗରେ ମିଶିକିରି ଗୋଟେ ସୁଯୋଗ ମିଳୁଛି।
ନୂଆଖାଇଟା ଗୋଟେ ବାହାନା, ଆମେ ନିଜ ନିଜ ମଧ୍ୟରେ ମାନେ ସମ୍ବନ୍ଧ ରଖିବା ପାଇଁ, ନିଜ ନିଜ ମଧ୍ୟରେ ରିଲେସନ୍ ରଖିବା ପାଇଁ, ଦେଖା ଚାହାଁ କରିବା ପାଇଁ ଆମେ ନୂଆଖାଇ ଆରମ୍ଭ କରିଥିଲୁ। 2007ରୁ ଆମେ ଭାବିଲୁ ଆମେ ଖାଲି ନୂଆଖାଇ ନ କରିକି ଆମେ ଆର୍ଟ ଆଣ୍ଡ କଲଚର ଟିକେ ପ୍ରମୋଟ୍ କରିବା ଓଡ଼ିଶାର। 2007ରୁ ଆମେ ଓଡ଼ିଶାରୁ ଟିମ୍ ଡକାଇଲୁ, କଲଚରାଲ ଟିମ୍।
ମୋତେ ଦେଖିକିରି ଆଶ୍ଚର୍ଯ୍ୟ ବି ଲାଗୁଛି, ଏମାନେ ବାଙ୍ଗାଲୋର ସହରରେ ଏମିତି ଗୋଟେ ଆୟୋଜନ କରିପାରୁଛନ୍ତି ଆଉ ଏତେ ପାର୍ଟିସିପେସନ୍ ଅଛି ଲୋକଙ୍କର, ସମସ୍ତଙ୍କର ଏକ୍ସାଇଟମେଣ୍ଟ ଅଛି। ଆଉ କେବଳ ଯେ ନୂଆଖାଇ ଭେଟଘାଟ କରୁଛନ୍ତି ବୋଲି ନୁହଁ, ଆମର ଅଞ୍ଚଳର ସେମାନେ ଲୋକାୟିତ କଳାକାରମାନଙ୍କୁ ବି ଆଣିକି ଏକ୍ସପୋଜର ଦେଉଛନ୍ତି, which is actually a wonderful thing.